ଭଗବାନ ଶ୍ରୀକୃଷ୍ଣଙ୍କ ମିତ୍ର ହୋଇ ବି ସୁଦାମା କଣ ପାଇଁ ଦରିଦ୍ର ଥିଲେ? ଏକଦା ଏକ ବ୍ରାହ୍ମଣୀ ବାସୁଦେବଙ୍କ ନାମ ନେଇ ଭିକ୍ଷା ମାଗି ଚଳୁଥିଲା। ଥରେ ସେହି ବ୍ରାହ୍ମଣୀକୁ 5 ଦିନ ପର୍ଯ୍ୟନ୍ତ କିଛି ବି ଭିକ୍ଷାରେ ମିଳିନଥିଲା। ତାହା ପରଦିନ ତାକୁ ଭିକ୍ଷାରେ କିଛି ଚଣା ମିଳିଥିଲା, ଯାହା ସେ ଭଗବାନଙ୍କୁ ଭୋଗ ଲଗେଇ ଖାଇଥାନ୍ତା। କିନ୍ତୁ ସେହି ଦିନ ରାତିରେ କିଛି ଚୋର ସୁନାର ମୁଦ୍ରା ଭାବି ତାହାକୁ ଚୋରି କରି ନେଇ ପଳାଇଥିଲେ। ଚୋରି କଲା ବେଳେ ସେହି ଚୋରଙ୍କୁ କିଛି ଲୋକ ଦେଖିଦେଇଥିଲେ ଏବଂ ଚୋର ଗୁଡ଼ିକ ଡରରେ ସନ୍ଦୀପନୀ ଆଶ୍ରମରେ ସେହି ଚଣାକୁ ରଖିଦେଇଥିଲେ। ତାହାପରେ ସେହି ଭୋକିଲା ବ୍ରାହ୍ମଣୀ ଏକ ଅଭିଶାପ ଦେଇଥିଲା, ଯିଏ ବି ସେହି ଚଣାକୁ ଖାଇବ ସେ ଦରିଦ୍ର ହୋଇଯିବ। ତାହା ପରଦିନ ଝାଡୁ କରିଲା ବେଳେ ଆଶ୍ରମର ମାତାଙ୍କୁ ସେହି ଚଣା ପୁଡ଼ିଆ ମିଳିଯାଇଥିଲା। ଯେତେବେଳେ ଶ୍ରୀକୃଷ୍ଣ ଓ ସୁଦାମା କାଠ ଆଣିବାକୁ ଜଙ୍ଗଲକୁ ଯାଉଥିଲେ, ସେହି ସମୟରେ ମାତା ଚଣାର ପୁଡ଼ିଆଟିକୁ ସୁଦାମାଙ୍କୁ ଦେଇଥିଲେ। ସୁଦାମା ବ୍ରହ୍ମଜ୍ଞାନୀ ହୋଇଥିବାରୁ ପୁଡ଼ିଆଟିକୁ ଧରିବା ମାତ୍ରେ ହିଁ ଜାଣିପାରିଲେ ଯେ ଏହି ଚଣା ଶାପିତ ଅଟେ ଏବଂ ଯିଏ ବି ଏହାକୁ ଖାଇବ ସେ ଦରିଦ୍ର ହୋଇଯିବ। ତେଣୁ ସୁଦାମା ଭାବିଲେ, ଯଦି ଏହି ଚଣା ସେ ଶ୍ରୀକୃଷ୍ଣଙ୍କୁ ଖାଇବା ପାଇଁ ଦେବେ, ତାହେଲେ ସମ୍ପୂର୍ଣ୍ଣ ସୃଷ୍ଟି ଦରିଦ୍ର ହୋଇଯିବ। ସେଥିପାଇଁ ସବୁ ଚଣା ସୁଦାମା ଏକଲା ଖାଇ ଦେଇଥିଲେ, ଯାହା ଫଳରେ ସୁଦାମା ଦରିଦ୍ର ହୋଇଯାଇଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ।